ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ରାତିର୍, ଆଉ ଇହାଦେ କିନି ମୁଇଁ ଏଇଟା ନାଇଟି ପାଲଟିଲି। ହେ ଲାଗଲା ଟିକେ। 10 ବଜିକିରି 5 ମିନିଟ୍ ହଉଛେ। ଆମର ତ ଖାନା ପିନା ସବୁ ସରିଗଲାନ, ବାକି ତାର୍ ବାପାରଟା ନିହେ ସରେ। ତାକରଟା ହେନ୍ତା ହେସି, ଲେଟ୍ ହେସି, ଲେଟ୍ କରସନ୍। ଲେଟ୍ ତ ନାଇଁ ହୁଏ, ବାକି ସେ ନିଜେ ନିଜେ ଲେଟ୍ କରସନ୍। ଫ୍ରେଣ୍ଡସ୍, ଦେଖୁନ୍, ଏଟା ବହୁତଟି ବାଦଲ କରିଛେ, ଅନ୍ଧାର କରିଛେ, ଲାଗୁଛେ ନା ଇହାଦେ ବର୍ଷା ହେବା। ଦେଖ, ଆଉ ଏଇଟା ମୋର୍ ପୂଜା ପାଠ ସବୁ ସରିଗଲାନ। ପୂଜା ପାଠ କରି ସାରିଦେଲିନ। ଆଉ ବାବୁ ନିହେ ଉଠେ, 8:30 ହେବା ଏଇଟା, ନିହେ ହୁଏ। ଦେଖ, ଏଟା ଅନ୍ଧାର କରିଛେ।
ଇହାଦେ କେତେଟା ଶାଢ଼ୀ ଦେଖମା। ଦେଖୁନ୍, ଏଟା ଟେରିକଟ ଶାଢ଼ୀ ହେ, ବାକି କେତେ ବଢ଼ିଆ ଦିଖୁଛେ। ପିନ୍ଧଲା ପରେ କିଛି ଏନ୍ତା ଦିଖବା। ଇଟା ମାନେ ସବୁ କଟନ ଶାଢ଼ୀ ହେ, ଏଥିରେ ସବୁ କଲର ବି ମିଲିଯିବା। ଇ ସବୁ କେ ମୁଇଁ ପ୍ରଡକ୍ଟ ଟ୍ୟାଗ୍ କରିଛେଁ, ଦେଖି ପକାବେ।
ଲାଗୁଛି ଇହାଦେ ନ ବର୍ଷା ହେବା ଲେଖେ, ବାକି କି ଜାନେ। ଘିଡ଼ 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 କରୁଛି, ଶୁଭୁଥିବା ବି। ତ ଆମେ ଗାଧି ବୁଡ଼ି କରି ଆସିଲି, ପୂଜା ପାଠ ବି କଲି। ଇହାଦେ ମୁଇଁ ଯାଉଛେ ଟିକେ ନାସ୍ତା ପତର ବନାବାର୍ ଲାଗି, ଆଉ ଏଇଟା ମାନଙ୍କୁ ଢୁକେଇ ଦେସି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ କିନି ଆମର୍ ବାରିଆଡ଼ୁ ଆଜକା ମୁନଗା ଶାଗ୍ ତୁଲିଛେଁ, ଆଉ ନାନୀ ଆଉ ମୁଇଁ ଦୁହେଁ ତୁଲିଛୁଁ। ତ ଏଇଟା ମୁଇଁ ଆନିକିରି ରଖିଛେଁ। ଇହାଦେ ଏଇଟାକେ ରୁଚା ରୁଚି କରବାର୍ ବାକି ଅଛି, ନିହେ କରେଁ। ତାର୍ ଆଗରୁ ଭାବଲି ଟିକେ ପୁଟଲ ଆଲୁ ତରକାରୀ କରମି, ସରି, ତରକାରୀ ନାଇଁ, ଭଜା କରମି, ଚିପ୍ସ କରମି, ଯେନ୍ଥିର୍ ଲାଗି ମୁଇଁ ଏଇଟା ପୁଟଲ ଆଲୁ କାଟୁଛେଁ। ଇ ଗରମ ଲାଗି ଆଏ କି କାଏଁଥିର୍ ଲାଗି ଆଏ ଯେ ବୋଲଛ କି ନାଇଁ, ବିଲକୁଲ ଫୁର୍ତ୍ତି ଲାଗବାର୍ ନାଇଁ, ଗହଦି ଗହଦି କରି ନାଇକେଁ କିଛି କାମ ବୁତା କରତି ବାଗିର୍ ନାଇଁ ଲାଗବାର୍। ତ ପାଏନ୍ ବାର ବାର ଶୋଷ ଲାଗୁଛି, ପାଏନ୍ ପିଇବାର୍ କେ ପଡୁଛି। ହେନ୍ତା ତ ମୁଇଁ ରେଗୁଲାର 3 ଲିଟର, 2.5 ଲିଟର ହେନ୍ତା ପାଏନ୍ ମୁଇଁ ପିଇସିଁ, ବାକି ଗରମ ଲାଗି ଜହ ପିଇ ହେଇଯାଉଛି। ଆଉ ହେନ୍ତା ବି ପାଏନ୍ ପିଇବାରଟା କିଛି ଖରାପ ନୁହେଁ, ଯେତ୍କି ପାଏନ୍ ପିଇବ ହେତ୍କି ଭଲ୍ ଏ ଦେହର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ କିନି ଆଲୁକେ ଟିକେ ଚାଞ୍ଚି ଦଉଛେଁ। ଏଥିରେ ମୁଇଁ କାଣା କାଣା ଦେଇକିରି ବନାମି ଯେ ବି ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ଏଥିରେ ମୁଇଁ ଦେଇଦେଲି ଆରାରୁଟ୍ ପାଉଡ଼ର, ତାପରେ ଏଇନ ମୁଇଁ ଦେଇ ଦଉଛେଁ ବେସନ 2 ଚାମଚ, ଆଉ ଏଥିରେ କିଛି ଶୁଖା ମସଲା ବି ପକେଇ ଦେଇଛେଁ, ଯେନ୍ତା କି ମିର୍ଚା ପାଉଡ଼ର, କଲର୍ ମିର୍ଚା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଯାହା ଯାହା ବି ପାଉଡ଼ର ମସଲା ଥିଲା ସବୁ ଦେଇ ଦେଇଛେଁ। ଆଉ ଏଟାକେ ଭଲସେ ସାନିକିରି ଟିକେ ରଖବାର୍ କଥା, ବାକି କିନି ଟାଇମ୍ ନାଇଁନ, କାଏଁଯେ କି ମୁଇଁ ଆଜ୍ ବହୁତ ଲେଟ୍ରେ ଷ୍ଟାର୍ଟ କଲି ରାନ୍ଧବାରଟା। ତ ଇହାଦେ ଯଦି ରଖିଦେମି ବୋଲେ ବହୁତ ଲେଟ୍ ହେଇଯିବା। ତ ଡାଇରେକ୍ଟ ମୁଇଁ ଏଟାକେ ସାନି କରି ଛାନି ପକାଲି। ଆଜକା କେନ୍ତା ଯେ ମତେ କିଛି କାମ କରବାର୍ କେ ମନ୍ ନାଇଁ ଲାଗୁଥାଇ। ତାର୍ ବାପାକେ କହେଲି ମୁଇଁ, ମାନେ ମତେ ଟିକେ ମନ୍ ନାଇଁ ଲାଗୁଥାଇ ବୋଇଲେ ମୋର୍ ଦେହେ ଟିକେ ଭଲ୍ ନାଇଁନ ମେତାର୍ ଲାଗୁଥିଲା। ମୋର୍ ଆଁଖ୍ ମାନେ କିନି ଟିକେ ଟପ୍ ଟପ୍ କଲା ମେତାର୍ ଲାଗୁଥିଲା, ଆଉ ମୁଡ଼ଟା ବି ଦୁଖଉଥିଲା କେତନି କେତେ। ତାର୍ ବାପାକେ ମୁଇଁ କହେଲି କି ମତେ ଟିକେ ଭଲ୍ ନାଇଁ ଲାଗବାର୍ ଗୋ ବୋଲିକରି, ତ ସେ କାଣା ଉତ୍ତର ଦେଲେ ଜାନିଛ? ମତେ ବୋଇଲେ ଯେ ନାଇଁ ରାନ୍ଧ ହେନ୍ତା ତୁ କହିକିରି। ମାନେ ଲୋକମାନେ କି ଜାନେ କାଣା ଭାବସନ୍ ଯେ ନେଇକେ ଇଟା ରାନ୍ଧବାର୍ ଲାଗି ବାହାନା ବନଉଛେ ବୋଲସନ୍ କି କାଣା ବୋଲସନ୍ ଯେ ମୁଇଁ ବୁଝି ନାଇଁ ପାରେ। ଯେତେବେଲେ ବି ଟିକେ ଭଲ୍ ନାଇଁ ଲାଗବାର୍, ମୋର୍ ଗୋଡ଼୍ ଦୁଖଉଛେ, ଅଣ୍ଟା ଦୁଖଉଛେ, ମୁଡ଼୍ ଦୁଖଉଛେ କି କିଛି ବି ଗୁଟେ କହେବ କିନି ବୋଲେ ତାର୍ ବାପାର ଆନ୍ସର୍ ଥିସି କି ହଁ, ହେନ୍ତା ତ ନାଇଁ ରାନ୍ଧ, କେ ହୋଟେଲ୍ ନୁ ଆନିକିରି ଖାଇ ପକାମା, କି କେନ୍ତା ହେଲା ଯେ ଦୁଖଉଛେ, କାଁ କାରଣ ସେ ଦୁଖଉଛେ, ହେ ଜିନିଷ୍ କେ ନାଇଁ ପଚରାନ୍। ପହେଲା ତାହାକୁ ଲାଗ୍ସି ଯେ କିନି ରାନ୍ଧବାର୍ଟା ଯଦି ନାଇଁ ରାନ୍ଧବା ବେଲେ ତାର୍ ସବୁ ଠିକ୍ ହେଇଯିବା ବାଗିର୍। ଆପଣମାନଙ୍କର ଭିତରୁ କମେଣ୍ଟ କରବେ କି ହେନ୍ତା ଆପଣମାନଙ୍କର ସାଙ୍ଗେ ହେସି କି ନାଇଁ। ଆଉ ମତେ ହେଥିର୍ ଲାଗି ଘାଏ ଘାଏ କହେବାର୍ କେ ବି ମନ୍ ନାଇଁ ଲାଗେ। ତାହାକୁ ଲାଗ୍ସି କି ଏଇ ନାଇଁ ରାନ୍ଧଲେ ସବୁ ଦୁଃଖ ବେମାର୍ ପଲେଇ ଯିବା ମେତାର୍। ସଭେ ବାକି ହେନ୍ତା ନାଇଁ ଥାନ୍, କେତେଟା ଲୋକ୍ ଥିସନ୍, ବାକି ସଭେ ସବକର୍ କଥା ମୁଇଁ ଇନ ନାଇଁ କହେବାର୍। କେତେ ଲୋକ୍ ଫେର୍ କହେବେ କି ସବୁ ଲୋକ୍ ନାଇଁ ଥାନ୍, ତୋର୍ ଲୋକଟା ହେନ୍ତା ଏ ବୋଲିକରି। ତ ହଁ, ମୋର୍ ଲୋକଟା ତ ହେନ୍ତା ହିଁ ଆନ୍ସର୍ ଦେସନ୍, ବାକି ଲୋକଟା କେନ୍ତା ଆନ୍ସର୍ ଦେସନ୍ ଯେ ଆପଣମାନେ କମେଣ୍ଟ କରିକିରି ବତାବେ ହେଲେ ମୁଇଁ ହେଲେ ଟିକେ ଜାନିଥିବି ନାଇକେଁ। ଭିଡ଼ିଓକେ କିନି ମୁଇଁ 2 ଦିନ 3 ଦିନ କରିକିରି କରିଛେଁ। ଦେଖ, ଏଇଟା ଗାଧି ବୁଡ଼ିକିରି ଆସଲି, ରେଡ଼ି ହେଇଯିସିଁ ଟିକେ, ତାପରେ ପୂଜା କରମି। ମୋର୍ ଛୁଆଟା ଇହାଦେ ତକ୍ ନାଇଁ ଉଠିଥାଇ, ବାକି ଇହାଦେ ଟିକେ ମୁଇଁ ପୂଜା କରବାର୍ ଲାଗି ମହାପ୍ରଭୁ ଘର ଆଡ଼କେ ଢୁକିଛେଁ କି ମୋର୍ ଛୁଆ ଉଠି ପଡ଼ଲା। ଆଉ ଏଇଟା ମତେ ଇଆଡ଼୍ ସିଆଡ଼୍ ହେଇକିରି ଖୋଜୁଛେ, କାହିଁ ଗଲା କହିକିରି। ଦେଖ, ଆଉ ଭିଡ଼ିଓଟା ମୁଇଁ ଲଗେଇ ଦେଇଥିଲି କିନି ବେଲେ ମତେ ପଛେ ଯେତେବେଲେ ମୁଇଁ ଏଡ଼ିଟିଂ କଲି ନା, ଦେଖିଲି ଆଉ ମତେ ପୁରା କେନ୍ତା ଲାଗିଗଲା। ଏଇଟା ଦେଖ, ମୁଇଁ ଟିକେ ଲୁକି ବି ଦେଇଥିଲି ଆଉ କେନ୍ତା କରବା ରହ ବୋଲିକରି। ଆଉ ଦେଖ, ଏଇଟା ଖୋଜୁଛି, ବାରିଆଡ଼େ ଘାଏ ଯାଉଛି, ଶୁଇସୁଁ ଘରକେ ଫେର୍ ଘାଏ ଢୁକୁଛେ, ଘାଏ ଖୁଲି ଆଡ଼କେ ଯାଉଛେ। ହେନ୍ତା କରି କରିକିନି ଖୋଜଲା କେତେ ବେଲ୍ ତକ୍। ଆଉ ତାର୍ପରେ ମୁଇଁ ବାବୁକେ ମିଆଁଉ ମିଆଁଉ କଲି ବେଲକେ ସେ ତାପରେ ଜାନି ପକାଲା ମୋର୍ ମା ଇନ ଅଛି କହିକିରି। ତାପରେ କିନି ଘର୍ ଭିତରକେ ଢୁକଲା। ତ ହେନ୍ତା ଛୁଆମାନେ ମା'କେ ନାଇଁ ଦେଖିଲେ ତାକର୍ ଆଁଖ୍ ଅନ୍ଧାର୍ ଏ ନିକେଁ। ତ ଏଇଟା ଦେଖ, ମୁଇଁ କିନି ରେଡ଼ି ହେଇଗଲି, ପୂଜା ପାଠ କରିଦେଲି। ତାରପରେ ମୁଇଁ ବନେଇଛେଁ ଆଜକା ଚକେଲ, ବନେଇଛେଁ ମାନେ ବନାମି ଚକେଲ ଆଉ ଚାହା। ମୁଇଁ ତ ଖାଏମି ଆଉ ବାବୁକେ ବି ଚକେଲ ଟିକେ ଖୁଆଇଦେମି।
ଫ୍ରେଣ୍ଡସ୍, ଦେଖୁନ୍, ଗହଦି ଘୁମରି କରି ପୁରା ହାଲତ ଖରାପ ହେଇଗଲାନ।
ଇହାଦେ ମୁଇଁ ରାନ୍ଧୁଛେଁ ବାଇଗଣ ଆଲୁ ତରକାରୀ, ବା ଥିପେ ବାଗି, କାଏଁଯେ କି ମତେ ଇହାଦେ ଖାଇବା ନାଇଁନ। ସନ୍ଧ୍ୟା ଟାଇମ୍ରେ ମୁଢ଼ି ଟିକେ ମୁଇଁ ଖାଇ ଦେଇଥିଲି, ଯେନ୍ଥିର୍ ଲାଗି ମତେ ବିଲକୁଲ ବି ଭୋକ୍ ନାଇଁ ଲାଗ୍ବା। ତାର୍ ବାପା ଲାଗି ବନେଇ ଦଉଛେଁ, ଆମର୍ ବାବୁ ଖାଇବା ପରଠା, ତାର୍ ଲାଗି ବନେଇଦେମି। ଆଉ ବହୁତ ଗରମ ଲାଗୁଛି ଭାଇ, ପୁରା ନାଇଁ କହ, ଯେନ୍ତା ପୁରା ଜୀବନ ନାଇଁ କେଁ ରାନ୍ଧବାରଟା ହଦରି ଦଉଛେଁ ମୁଇଁ, ଲେକିନ୍ କାଁ କର୍ମା କହ, ନାଇଁ ରାନ୍ଧଲେ ହେଲେ ହେବା କେଁ? ତ ଏଇଟା ବନଉଛେଁ ବାଇଗଣ ଆଲୁ ତରକାରୀ।
ଇ କ୍ଲିପ୍ଟା ଥିଲା ରାତିରଟା, ଆଉ ଇନ ମୁଇଁ ବନଉଥିଲି ବାଇଗଣ ଆଲୁ ତରକାରୀ ତାର୍ ବାପା ଲାଗି। ଆମର୍ ବାବୁ ତ ହେନ୍ତେ ବି ତରକାରୀ ତୁରକୁରା ନା ଖାଏ, ଆଲୁ ଉଲା ଟିକେ ବାଛି ବୁଛା କରି ଦେବ ବେଲେ ଟିକେ ମିକେ ଖାଏସି। ଆଉ ତାର୍ ପରେ ମୁଇଁ ପରଠା ଟିକେ ବନେଇଦେମି। ଆଉ ତେଲ୍ ଜରିଥି ମୁଇଁ କିନି ଅଗଲି ଗଲା ଅଟାକେ ରଖିଦେସି, ବହୁତ ବଢ଼ିଆ ରହେସି। କେହି ବି ଯଦି ଏନ୍ତା ରଖ୍ସ କିନି ବେଲେ ଏନ୍ତା ତେଲ୍ ଜରିଥି ରଖିଦେବ, ଅଗଲିଲେ ତ ଯେନ୍ତା ହେଲେ ରଖବାର୍କେ ପଡ଼୍ସି ନା। ଫ୍ରିଜ୍ ଥି ଅଟା ନାଇଁ ରଖନ୍ କହେସନ୍, ବାକି କାଁ କର୍ମା, ଅଗଲି ଗଲେ ତ ରଖିକେ ପଡ଼୍ସି, ଫିକିକେ ତ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ରଖିଦେସି, ଆଉ ସେଟା ବି ତେଲ୍ ଜରିଥି ରଖ୍ସି, ଯେନ୍ଟା କି ଯେନ୍ତା କି ସେନ୍ତା ଥିସି, ବଢ଼ିଆ ସେ ପୁରା ସବୁଆଡ଼େ କଭର୍ କରିକି ରଖିଦେବ କିନି ବେଲେ ବହରଉନ୍କେ ସିଧା ବେଲି ପାରବ, ଆଁଟ୍ ନାଇଁ ହେ କି ଶୁଖେ ନାଇଁ, ବଢ଼ିଆ ରହେସି। ତ ଏଇଟା ଦେଖ, ମୁଇଁ ବନେଇ ଦଉଛେଁ ପରଠା। ଦୁହି ବାପ ପୁଅ ଖାଏବେ, ତ ଦୁହି ଲୋକର୍ ଲାଗି ତିନିଟା ପରଠା, ଚାରିଟା କି ପାଞ୍ଚଟା ହେନ୍ତା ବନେଇଥିଲି। ତିନିଟା ତାର୍ ବାପା ଖାଏବେ, ହେଲେ ବାବୁ ଗୁଟେ ଅଧେ ଖାଏବା। ଆଉ ମୁଇଁ ତ ଖାଏସି ଖାଏବାରଟା, ବାକି ନା କାଁ କରବ, ଆଜକା ଟିକେ ମୁଢ଼ି ଖାଇ ଦେଇଛେଁ ତ ବେଲେ ମତେ ମନ୍ ନାଇଁ ଲାଗୁଥି ଖାଏବାର୍ ଲାଗି। ଆଉ ତାର୍ ପରେ ଇଟା ତରକାରୀ ହେଲା, ତାୱାକେ ବସେଇ ଦେସି କହେଲି, ଆଉ ଇହାଦେ ରୁଟିକେ ବନେଇ ପକାମି। ମୋର୍ ଭିଡ଼ିଓ ମାନେ ପ୍ଲିଜ୍ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ବିଲକୁଲ ବି ଏଥର ଭ୍ୟୁଜ୍ ନାଇଁ ଯିବାର୍, ହେଥିର୍ ଲାଗି ଟିକେ ମନ୍ ନାଇଁ ଲାଗେ। ବାକି ଫିର୍ ବି ନାଇଁ କେଁ କମ୍ କରିଦେମି, ଯଦି ଭିଡ଼ିଓ ନାଇଁ ଦେମି ବେଲେ ଆଉ ଭ୍ୟୁଜ୍ ବିଲକୁଲ ନାଇଁ ଯାଏ କହିକିରି ମୁଇଁ ଦଉଛେଁ। ଆଉ ହେନ୍ତେ ବି ଆପଣମାନଙ୍କର ଭଲ୍ ପାଇବାର୍ ନେଇକେଁ ଯେତ୍କି ବି ଲୋକ୍ ଦେଖୁନ୍, ହେତ୍କି ଭଲ୍ ପାଇବାରଟା ହିଁ ବହୁତ ବଡ଼୍ ଜିନିଷ୍ ଏ। ଆଘ ଯେନ୍ତା ଲାଖ୍ ଲାଖ୍ ଯାଉଥିଲା, ହଜାର ହଜାର ଯାଉଥିଲା, ହେନ୍ତା ଏଥର ନାଇଁ ଯିବାର୍, ବାକି ଚଲବା, ହେନ୍ତା କିଛି ନାଇଁ। ସବୁବେଲେ ସବୁ ଜିନିଷଟା ମାନେ ହଉଥିବା କହିକିରି ମାନେ ନାଇଁନ, କମ୍ ବେଶୀ ତ ଲାଗିଛେ ନାଇକେଁ। ତ ହେନ୍ତା ଚାଲିଥିସି, କେନ୍ଥର କମ୍ କେନ୍ଥର ବେଶୀ ହେନ୍ତା। ମତେ କହେସନ୍ ବହୁତ ଲୋକ୍, ଦିଦି ଏଥର ପେମେଣ୍ଟ କେନ୍ତା ଆସୁଛି ବୋଲେ, ଏଇଥର ବହୁତ କମ୍ ଆଉଛେ, ବାକି ଚଲବା, ହେତେ ବି କମ୍ ନାଇଁ ଆସବାର୍। ଘରେ ବସିକରି ହେତ୍କି ଟଙ୍କା ବି କମାବାରଟା ବହୁତ କଷ୍ଟ। ଏତେ ଖରା ଥି ଦେଖ, ଲୋକ୍ ପରି ଯାଉଛନ୍ ବାହାରକେ ମଜୁରୀ କରି, ଯେନ୍ଥିରେ କି ଦୁଇ ପଇସା ପାଉଛନ୍, ଆଉ ମୁଇଁ ତ ଘରେ ବସିକିରି କାମ୍ କରୁଛେଁ, ତ ହେତ୍କି ଥି ହେତ୍କି ଟଙ୍କା ପାଇବାଟା ବି ବହୁତ ବଡ଼୍ ଜିନିଷ୍ ଏ। ଏତ୍କି ଖରା ଥି ଲୋକ୍ ଦେଖ ତ ଢୁଡ଼ା କୁଡ଼ି ଯାଉଛନ୍, ସେ କାଁ କାଁଟା କୁଡ଼ି ଯାଉଛନ୍, ବସ୍ତା ବୋହୁଛନ୍, ଇଟା କାମ୍ କରୁଛନ୍। ତ ଭାବ କେତେ କଷ୍ଟରେ କାମ୍ ମାନେ କରିକିରି ଦୁଇ ପଇସା ଲୋକ୍ କମଉଛନ୍। ତାର୍ ଠୁ ଭଲ୍ ଏ ନେଇକେ ସୋସିଆଲ୍ ମିଡ଼ିଆଟା ମୋର୍ ଲାଗି, କାଏଁଯେ କି ମୁଇଁ ଘରେ ଥେଇକରି ଏସି ପବନ ଖାଇକରି ନେଇକେ ଆରାମସେ ମୁଇଁ ଦୁଇ ପଇସା ବି କମେଇ ପାରଲେ ବହୁତ ବଡ଼୍ ଜିନିଷ୍ ଏ। ତ ଇଟା ଦେଖୁନ୍, ରେଡିମେଡ୍ ଚକେଲ୍ ବନାବାର୍ ଷ୍ଟାର୍ଟ ହେଇଗଲା। ତାର୍ ବାପାକେ କହେଲି ମୁଇଁ ଟିକେ ପିସେଇ ଆନବ ବୋଲି, ତ ଇଟା ବିରି ଚାଉଲକେ ପିସେଇ ଆନିଛନ୍। ଆଉ ବେଶୀ ନା କରି 3 କେଜି ବାଗିର୍ କରିଛେଁ। ବାବୁକେ ଗୁଟେ ବନେଇକିରି ଖଣ ଖଣ କରି ଦେଇଦେବ କିନି ବେଲେ ସେ କେଡ଼େ ସୁନ୍ଦର ଖାଇଦେସି। ତ ମତେ ଖୁସ୍ ଲାଗିଯାଏସି ତାର୍ ଖାଇବାଟା ଦେଖିକରି। ଆଉ ମତେ ଲାଗ୍ସି କି ଠିକ୍ ହେଲା କି ମୁଇଁ ପିସେଇ ଆନଲି, ବାବୁକେ ଯେତେବେଲେ ମନ୍ କଲେ ଫଟନ ଦେଇଦେବି ବନେଇକରି। ତ ଆମର୍ ବାବୁ ଦେଖ ଖାଉଥିଲା ଏଇ ଟାଇମ୍ରେ। ତାର୍ପରେ କିନି ମୁଇଁ ଟିକେ ଇଠାନ୍ଟା ମାନେ ନାସ୍ତା ପତର୍ ତ ସରି ଯାଇଥିଲା, ତାର୍ ବାପା ଆଉ ବାବୁ ଟିକେ ଲେଟ୍ରେ ଉଠ୍ସନ୍ ନା, ତ ଇଟା ମାନେ ସବୁ ଟିକେ ସକଲା ବଟଲାଟା ବାକି ରହିଯାଇଥିସି। ତ ଇଟାକେ ମୁଇଁ କରିଦେସି, ଇମାନେ ଉଠ୍ସନ୍। ଆଉ ତାର୍ପରେ ତାର୍ ବାପା କିନି ଇଟା ଭରଦରିଆ ଖୋଜୁଥିଲେ ATM, ATM ନାଇଁ ପାଉଥି, ଖୋଜି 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 ଅଥା ରଖନ୍ ନାଇଁ କିନି ଥାବେ। ଆଉ ଯେନ୍ ଜିନିଷଟା, ଆଉ ଗୁଟେ କଥା କହିଦଉଛେଁ ଆପଣମାନଙ୍କୁ, ଆଉ ଗୁଟେ ବୁରାଇ କରିଦଉଛେଁ ଆମର୍ ଇମାନଙ୍କରଟା। ଆଉ ଇମାନେ କିନି ଯେନ୍ ଜିନିଷ୍ ରଖିଥିବ କିନି, ଆଉ ତାପନେ ରଖିଥିବେ, ପାଇଯିବେ ହେଲେ ତ ଭଲ୍ ଆଏ, ଯଦି ନାଇଁ ପାଇବେ କିନି ବେଲେ ମତେ କହେସନ୍ କି ତତେ ଦେଇଥିଲି କହିକିରି। ମାନେ ହଜିଯିବା କିନି ଜିନିଷଟା ବେଲେ ମତେ ଦୋଷ୍ ଦେଇଦେସନ୍ କି ନାଇଁ, ତତେ ରଖବାର୍କେ ଦେଇଥିଲି କହିକିରି। ତ ହେଟା ଗୁଟେ ମହା ମୁସ୍କିଲ୍ କଥା ଏ, ନାଇଁ ଦେଇଥିବେ ଆଉ ବି ଦେଇଛେଁ କହେସନ୍, ମାନେ ମୁଇଁ ନାଇଁ ହଜେଇ କହିକିରି କହେବେ ବୋଲିକରି। ତ ହେନ୍ତା କଥା କହେସନ୍। ଆପଣମାନେ ବତାବେ କହେସନ୍ କିନି। ମତେ ତ ପ୍ରାୟ ମୁଇଁ କିନି ସତେ ଏତେ ପୁଟପୁଟିଆ ଲୋକ୍ ନ କିନି ପାଗଲ୍ ହେଇଗଲିନ, ଖାଲି ପୁଟପୁଟଉଥିସନ୍। ଛୁଆମାନେ କେନ ଖାଉଥିବେ, କେନ୍ଟା ଗୁଟେ ପକେଇଦେବେ ବେଲେ ପୁଟପୁଟାବେ। ମାନେ ବୁଢ଼ା ବୁଢ଼ୀ ମାନେ କେନ୍ତା ପୁଟପୁଟାସନ୍ କି ବୁଢ଼ା ବୁଢ଼ୀ ହେଲେ ତ ହେନ୍ତା ଇ କିନି, ମାନେ କାଣା କହେମି, ହେନ୍ତା ହେଇ ବସଲେନ ଏଇଟା ଧୀରେ ଧୀରେ। ତ ମତେ କିନି ବିରକ୍ତ ଲାଗିଯାଏସି ଘାଏ ଘାଏ। ଇଥି ଫେର୍ କେତେ ଲୋକ୍ କମେଣ୍ଟ କରବେ, ତୋର୍ ବରଟା ତ ବୁଢ଼ାଟା କାଣା କହିକିରି। ତ ସେ ଯଦି ବୁଢ଼ା ଆନ୍ ବେଲେ ମୁଇଁ ବି ବୁଢ଼ୀ ହେଲିନ, ମୁଇଁ ହେଲେ କେନ ଜୁଆନଟା, ମୁଇଁ ବି ତ ଏତ୍କି ବରଷ ହେଲାନ। ଆପଣମାନେ ତ ଦେଖୁଛନ୍, ଛୁଆ ପିଲା ଇହାଦେ ଲେଟ୍ରେ ହେଲା ବୋଲିକରି, ନାହେଲେ ଛୁଆ ପିଲାମାନେ କେଡ଼େ କେଡ଼େ ହେତେନ।
ତ ଏକା ଆଉ ଆମେ ଦୁହିଟା ବୁଢ଼ା ବୁଢ଼ୀ ଆଉ କାଣା। ତ ଏଇଟା ଦେଖ, ମୋର୍ ଛୁଆଟା ପଡ଼ିଗଲା ଢାଏନୁ, ଆଉ ତାହାକେ ଯେତେ ମନା କରୁଥିଲି ହେଲେ ବି କିନି ତୁନ୍ ଶାଗ୍ ମାନଙ୍କୁ ବିଛୁଥିଲା। ତ ଏଇନେ ଟିକେ ଡାଉ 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 କରିଦେଲି, କାନ୍ଦି କାଏଁ ଦେଖବ, ମୁହଁକେ ଫେସ୍କେଇ ଫେସ୍କେଇ କରି କାନ୍ଦିଦେଲା। ଆଉ ତାରପରେ ସବୁ କାମ ବୁତା କରି ସାରିଲି। ଏଇଟା ରାତିର୍ ଟାଇମ୍ ଥିଲା, ରାତିର୍ ମାନେ ପୁରା ରାଏତ୍ ନିହେ ହୁଏ। ତ ଏଇଟା ମାହି ଘରକେ ଟିକେ ପଲେଇ ଆଇଲୁ ଆମେ ବୁଲବାର୍ ଲାଗି, ଘାଏକେ ପରକେ ଆଏସୁନ ଆଉ ମଝି ମଝି ଥି ଯେତେବେଲେ ଉସ୍ତାର ହେବା। ତ ଇନ ମାହି ଆଉ ବାବୁ ମସ୍ତ ଖେଲୁଥିଲେ। ଦେଖ, ଆମର୍ ବାବୁ ଆଉ ମାହି ମସ୍ତ ପଟିଥିସନ୍। କ୍ରିଷ୍ଣା ନାଇନ, ତ ମାହି ବି ଟିକେ ଖୋଜୁଛି କ୍ରିଷ୍ଣାକେ। ଆଉ କ୍ରିଷ୍ଣା ବି ଯେତେବେଲେ କଲ୍ କଲେ ମୋର୍ ମାହି ଦିଦିକେ ଦେଖା ବୋଲିକରି କହେସି। ଯେତେ ଗାଲି ଝଗଡ଼ ହେଲେ ବି କାଁ ହେଲା, ଭାଇ ବହେନର ଭଲ୍ ପାଇବାଟା ଗୁଟେ ଅଲଗା ଏ। ଯେତେ ଗାଲି ଝଗଡ଼ ହେଲେ ବି ଘାଏକେ ପଟିଯିବେ, ଘାଏକେ ନା ଦେଖିଲେ ଖୋଜାଖୋଜି ହେଇଯିବେ। ତ ହେନ୍ତା କ୍ରିଷ୍ଣା ବି ଖୋଜୁଛେ ମାହିକେ ଆଉ ମାହି ବି ଖୋଜୁଛେ କ୍ରିଷ୍ଣାକେ। ତ ଏଇଟା ଦେଖ, ବାବୁ ସାଙ୍ଗେ ଖେଲଲେ, ତାରପରେ ମୁଇଁ ଇନ ଭିଡ଼ିଓକେ ଏଣ୍ଡ ବି କରମି ଆଉ ରଖୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଯେନ୍ କଟନ୍ ଶାଢ଼ୀ ମାନେ ଆପଣମାନଙ୍କୁ ଦେଖାଲି, ପ୍ରଡ଼କ୍ଟ ଟ୍ୟାଗ୍ କରିଛେଁ, ପ୍ରଡ଼କ୍ଟର ଅପସନ୍ଟା ଆପଣମାନଙ୍କୁ ଭ୍ୟୁ ପ୍ରଡ଼କ୍ଟ କହିକିରି ଦିଖୁଥିବା। ଯଦି ନା ଦିଖବାର୍ ବେଲେ ଟାଇଟଲ୍କେ କ୍ଲିକ୍ କରିବେ ମୋର୍, ଯେନ ମୁଇଁ ଲେଖିଛେଁ, ତ ଡିସ୍କ୍ରିପସନ୍ ଯେନ୍ ଥିସି ନାଇଁ କି ହେଟାକେ ହେନକେ ଯିବେ ବେଲେ ବି ଆପଣମାନଙ୍କୁ ପ୍ରଡ଼କ୍ଟ ଟ୍ୟାଗ୍ କରିଛେଁଟା ଦେଖିଯିବା। ତ ଚାଲୁନ୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।